Hello friends, welcome to Odia Path Sanskar channel. ଆଜି ଆମେ OSSCର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ତ ଏ ନୋଟିସ୍ଟି ବିଷୟରେ ଆଜି ଆମେ ଜାଣିବା। ଏ ନୋଟିସ୍ଟି କେବେ ପବ୍ଲିଶ ହେଇଛି? 15/9/2022ରେ। କ'ଣ ପାଇଁ ନୋଟିସ୍ଟି ଅଛି ଦେଖିବା। Pursuant to advertise number 5146 OSS dated 2/8/2022 in the modification of the office of notice 5335 OSSC 17/8/2022 inform all the concerned that preliminary examination for the post of Block Social Security Officer 2022 has been rescheduled. ଆପଣଙ୍କ ଯେଉଁ ଏକ୍ଜାମ୍ ଥିଲା ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରଟା, ସେଇଟା ରିସିଡ୍ୟୁଲ୍ଡ ହେଇ ତାର ଯେଉଁ ନୂଆ ଡେଟ୍ ଆସିଛି 3/11/2022 onward, instead the second fortnight of the October 2022. Candidate are advised keep the constant touch with the commission website ossc.gov.in. ତ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି, ଏମାନେ OSSC website ସହିତ କନେକ୍ଟ ରୁହନ୍ତୁ, ଯାହାଦ୍ୱାରା ଆପଣ ଏ ପୋଷ୍ଟ ବିଷୟରେ ଡିଟେଲ୍ସରେ ଜାଣିପାରିବେ କେବେ କ'ଣ ଆର ଏକ୍ଜାମ୍ ହେବ। ତ 3/11 ଆପଣଙ୍କର ଅନୱାର୍ଡ଼ ଡେଟ୍ ଦେଇଛି। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ନୋଟିସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.